କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଲେ ୱାର୍ଡର। ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାରର କର୍ମଚାରୀମାନେ ରାଜ୍ୟ ଜେଲ୍ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ 5 ଦଫା ଦାବି ନେଇ ଗତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଉଥିଲେ। ଜେଲ୍ କର୍ମଚାରୀ ଏଥିରେ କୌଣସି ସୁଫଳ ନ ମିଳିବାରୁ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲ୍ ଆଗରେ ଧାରଣାରେ ବସିବା ପାଇଁ ସଂଘ ନିଷ୍ପତ୍ତି ଫଳରେ ଆଜି କୋଦଳା ଉପକାରାଗାରର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ୱାର୍ଡରମାନଙ୍କ ଦାବି ହେଲା ଗ୍ରେଡ୍ ପେ 1900ରୁ 2000 ଓ ଚିଫ୍ ୱାର୍ଡର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି। କାରାରକ୍ଷୀଙ୍କୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400କୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏବଂ ସଂଘର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନୀଳାଞ୍ଚଳ ପଣ୍ଡା, ମୁଁ ଚିଫ୍ ୱାର୍ଡ଼ର କୋଦଳା ଜେଲରେ ଅଛି। ଆମର ଅଲ୍ ଓଡ଼ିଶା ଆସୋସିଏସନର ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ 5 ଦଫା ଦାବି ନେଇକରି ଆମେ ଏଇଠି ହାଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
କେତେ ଦିନ?
ସିଆଡ଼ୁ ନିର୍ଦ୍ଦେଶ ଆସିଲା ପରେ ଆମେ ବସିବୁ।
ଯଦି ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ହଁ, ଅପେକ୍ଷା କରିବୁ ଆଉ ସରକାର ନିର୍ଦ୍ଦେଶକୁ ଅପେକ୍ଷା କରିବୁ।
ସରକାର ବର୍ତ୍ତମାନ ଗୋଟେ କମିଟି କରି
ଆମର ପ୍ରେସିଡେଣ୍ଟ କିଛି ମାନେ ନିର୍ଦ୍ଦେଶ ଦେଇନାହାନ୍ତି, ସେଥିପାଇଁ ସେ ଆମେ ଜାରି ରଖିଛୁ। ସିଏ ଯେତେବେଳେ ନିର୍ଦ୍ଦେଶ ଦେବେ କୋଲାପ୍ସ କରିଦିଅ ହେଲେ ଆମେ କୋଲାପ୍ସ କରିଦେବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।